Hello everyone, welcome back to a new vlog. ଏଇଟା ହେଲା ସେଇଦିନ ଯେଉଁଦିନ ଆମେ ଖଣ୍ଡଗିରି ଆସିଥିଲୁ, ତାପରର ଭ୍ଲଗ୍। ଆମେ ଏଠି ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ, ଜୟଦେବ ବାଟିକାରେ। ତ ଆପଣମାନଙ୍କୁ ପୁରା ମାନେ ଜୟଦେବ ବାଟିକାର ସବୁ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, କାରଣ ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ତ ସାଙ୍ଗରେ ନେଇକି ଯିବି ନା। ତ ସେଥିପାଇଁ ଆପଣମାନେ ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଜୟଦେବ ବାଟିକାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଲା ନା, ସେମାନେ ଗାଡ଼ିକୁ ଭିତରକୁ ଆଲାଉ କରନ୍ତି, କାରଣ ପାର୍କଟା ବହୁତ ବଡ଼, ବୁଲିବା ପାଇଁ ଟାଇମ୍ ଲାଗିବ। ତ ଖାଲି ପାଦରେ ଚାଲିକି, ମାନେ ଚାଲି ଚାଲିକି ଯାଇପାରିବିନି। ସେଥିପାଇଁ ଆମେ ବାଇକ୍ ନେଇକି ଭିତରକୁ ଯିବୁ। ଆପଣମାନେ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଜୟଦେବ ବାଟିକାର ସବୁ କ'ଣ କ'ଣ ସବୁ ଅଛି ସବୁ। ଏଇଠି ଆମେ ଗାଡ଼ି ରଖିଦେଲୁ, ଭିତରକୁ ଯିବୁ। ଦେଖିଦିଅନ୍ତୁ, ଏଇଠି ଗାଡ଼ି ଭିତରକୁ ନେଇ ଆସିବେ, ଏଇଠି ପାର୍କ କରିଦେଇକି ବୁଲିବା। ଆଉ କ'ଣ ଖାଲି ଗାଡ଼ିରେ ବୁଲୁଥିବେ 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 କି? ଚାଲନ୍ତୁ ଚାଲନ୍ତୁ। କୋଉଠି ରହୁଛ? ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଜୟଦେବ ବାଟିକାର ୱାଟରଫଲ୍ ଆଉ ସବୁ। ଏଇ ଦେଖନ୍ତୁ ବ୍ରିଜଟା ସେପଟେ।
ଅନେଇଲା, ମୁଁ କହିଲି ଖାଇବ କି?
କିଏ ବା ଅନେଇଲା?
ଏଇ ଦୋଳିଟା ସେଇଠି ଅଛି।
କାଇଁ ତମେ ଏଇଠି ଦେଖନ୍ତୁ ବି, ମତେ ଧର, ମୁଁ ହିଲ୍ଟା ସ୍ୟାଣ୍ଡେଲଟା ପିନ୍ଧିଛି, ଉଞ୍ଚା ସ୍ୟାଣ୍ଡେଲଟା।
ବୋର୍ଡ କାଇଁ ବାହାର କରୁଛୁ ଆପଣ? ବୋର୍ଡ ବାହାର କରିଦେଲାଣି।
ଏ ଦେଖନ୍ତୁ, ଗୋଟେ ପିଲା ଏଠି ବୁଟ୍ ବାହାର କରି ହେ ଖାଲି ପାଦରେ ଦୌଡ଼ିବରେ।
ଭଲ ଲାଗୁଛି ଖାଲି ପାଦରେ।
ଏଇଟା ଭଲ ଇଏ ଲନ୍ଟା ତ ପୁରା ଘାସଟା। ଏଇଠି ଦେଖନ୍ତୁ, ମାଛ ନେଇଯିବା। ଦେଖନ୍ତୁ, ୱାଓ, କି ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ଜୟଦେବ ବାଟିକାର ୱାଟରଫଲ୍ଟା। ଏଇଟା ଗୋଟେ ଭୁବନେଶ୍ୱର ର ଆଉ ଗୋଟେ ବଢ଼ିଆ ଜାଗା, ଯେଉଁଟାକି ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି। ପିଲାମାନଙ୍କୁ ବି ନେଇକି ଆସିପାରିବେ, କପଲ୍ ମାନେ ବି ଆସିପାରିବେ। ଦେଖନ୍ତୁ। ଦେଖନ୍ତୁ ହଂସମାନେ। ଏଇ ନ୍ୟାଚୁରାଲ ନୁହେଁ, ଆର୍ଟିଫିସିଆଲ ପୁଲ୍ ବନା ହେଇଛି। ମୋ ହେଲମେଟ୍ ଧରିକି ବସ, ଯଦି ବସୁଛ ଧର, ମୁଁ ଟିକେ ସିଆଡ଼ୁ ବୁଲିକି ଆସେ। କାଇଁ ସେଇଟା ବଡ଼ କୋଉଠି? ଓହୋ ହୋ ହୋ ହୋ, ଏ ବଢ଼ିଆ ବଢ଼ିଆ ମାଛ, କେତେ ମାଛ।
ସାଙ୍ଗରେ ଯାଉନୁ, ସେମାନେ ସବୁ ଗୋଟେ ଜାଗାରେ ବସିଛନ୍ତି। ବୈଷ୍ଣବୀର ମୋର ଏପଟେ ବୁଲିବା ପାଇଁ ଆସିଛୁ। ଏଠି ସମସ୍ତେ ଯେଉଁମାନେ ବି ଆସୁଛନ୍ତି, କେବଳ ଇନଷ୍ଟା, ହ୍ୱାଟ୍ସଆପ୍ରେ ଷ୍ଟାଟସ୍, ଫେସବୁକ୍ରେ ଷ୍ଟାଟସ୍, ୟୁଟ୍ୟୁବ୍ ଭିଡ଼ିଓ, ବାସ୍ ଏଇଥିପାଇଁ। ଆ ଝିଅ, ଉପରକୁ ଚଢ଼ିକି ଯିବା।
ଏପଟେ ଗୋଟେ, ଏପଟେ ଗୋଟେ।
ଆ ଧୀରେ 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 ଚାଲ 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 ଚାଲ।
ବିଷ୍ଣୁ, ବିଷ୍ଣୁ।
ସେ ସେଠି ଗଡୁଛି, ତୁ ଚାଲ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି ଆମେ କୋଉଠି ଚଢିଛୁ।
ଶୁଭ ସେପଟେ ପଳେଇଲା।
ଏଇଠିକା ଝିଅ, ଏଇଠିକା। ଏଇଠି ଦେଖ, ହେ ଦେଖ କେମିତି ସବୁ ହଉଛ, କେମିତି ଖେଳୁଛନ୍ତି ଦେଖ, ଫାଉଣ୍ଟେନଟା ଦେଖେ। ଚାଲ ଚାଲ ଚାଲ। ଆମ ଡ୍ରେସଟା ଟାଣୁଛୁ କାହିଁକି? ଏଇ କାଠ ଧରିକି ଚାଲୁନୁ, ଆଗେ ଯା, ଆଗେ ଯାଉନୁ, ଯା। କି ଦେଖନ୍ତୁ ଫାଉଣ୍ଟେନଟା ବହୁତ ସୁନ୍ଦର ଲୋକେସନ ହେଇଛି ପୁରା, ମାନେ ଏମିତି ପୁଲଟା ଆର୍ଟିଫିସିଆଲଟା ବନା ହେଇଛି, ଆପଣମାନଙ୍କୁ ଦେଖେଇଲି। ଏମିତି ପାର୍କଟା ହେଇଛି ପୁରା, ମାନେ ବହୁତ ବଡ଼। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଠି ସମସ୍ତେ, ଆମେ ଥରେ ପିକନିକ୍ ଆସିଥିଲୁ, ସେତେବେଳେ ମୁଁ ଭିଡ଼ିଓ କିଛି ବନଉନଥିଲି। ଯଦି ବନେଇଥାନ୍ତି ତାହେଲେ ଆପଣମାନେ ନିଶ୍ଚୟ ଦେଖିପାରିଥାନ୍ତେ। ତ ସେମାନେ ଆସିଲେନି କି? ପୁରା ମାନେ ଏତେ ଲେଟ୍ରେ ଆମେ ଆସିଲୁ ଯେ ମାନେ ପୁରାଟା ବୁଲି ହେବନି। ମୁଁ ଗୋଟେ ଲମ୍ବା ଗାଉନଟା ପିନ୍ଧିଦେଇଛି ନା, ଛନ୍ଦି ହେଉଛି ଚାଲିଲା ବେଳକୁ। ତ ଏଇଠି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ରୋଜେସ୍ ଏଇଠି ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ରୋଜ୍ ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରୋଜ୍ ଏଠି, ପିଙ୍କ, ହ୍ୱାଇଟ୍, ଏଇଟା ରାନୀ, ସେଠି ପିଙ୍କ ସବୁ, ଏଇଠି ଅରେଞ୍ଜ। ଭିତରକୁ ପରମିସନ୍ ନାହିଁ ଦେବା ପାଇଁ। ଦେଖନ୍ତୁ ସେଠି ଗାର୍ଡ଼ ଜଗିଛନ୍ତି, ନହେଲେ ମୁଁ ପୁରା ପାଖରୁ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି, ଆପଣମାନେ ଦେଖିଥାନ୍ତେ। ଦେଖନ୍ତୁ ପୁରା ରୋଜ୍ର ଗାର୍ଡେନଟା ପୁରା ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ଦେଖେଇ ଦଉଛି ପାଖରୁ, କେତେ ସୁନ୍ଦର ସୁନ୍ଦର ଏକ ଲୋକେସନଟା। ବୈଷ୍ଣବୀ ତ ପୁରା ମାନେ ଖୁସି, ମୁଁ ବି ବହୁତ ଖୁସି। ମୋତେ ତ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ବୁଲାବୁଲି କରିବାକୁ, କେବଳ ମୋତେ ନୁହଁ। ତ ଯେତେବେଳେ ଟିକେ ଏମିତି ଲିଜର ଟାଇମ୍ ପାଉ, ଆମେ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ଯାଉ। ଆଉ ମୁଁ ଯୁଆଡ଼େ ଯାଏ ଆପଣମାନଙ୍କ ସହିତ ନିହାତି ସେୟାର କରେ। ଏଇଠି ଝିଲି ବୁଲୁଛନ୍ତି, ମାସ୍କ ପୁରା ସେ ଓହ୍ଲଉନାହାନ୍ତି। ସାରୁ ତୁ ବସିବୁ।
ଆମେ ଦି ଜଣ ବସିବୁ।
ମୁଁ ଏଠି ଦୋଳି ଖେଳୁଛି। ବସିବୁ, ରହ, ତୁ ଖସି ଯାଉଛୁ। ଆରେ ବିଷ୍ଣୁ ରହ, ଏଇଟା ଖସି ପୁରା ବସି ବସି ପୁରା ଖସରା କରିସାରିଲେଣି। ଏଇଠି ମୁଁ ଫାଇନାଲି ଗୋଟେ ଜାଗାରେ ବସିଗଲି, ଗୋଡ଼ କାଟିଲାଣି ବସି ବସି, ମାନେ ଚାଲି ଚାଲିକି। ତ ଏଇଟା ମାନେ ଯେଉଁମାନଙ୍କର ବାହାଘର ମାନେ ହେବାକୁ ଯାଉଛି, ତ ପ୍ରି ୱେଡ଼ିଂ ସୁଟିଂ ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଏଠି ବି ଆମେ ଆଜି ବି ବହୁତ ସାରା ମୁଁ ଦେଖିକି ଆସିଲି। ଏବେ ସବୁ ମାନେ ପିକ୍ ସୁଟ୍ ହେଉଛି, ତା ସହିତ ଭିଡ଼ିଓ ସୁଟ୍ ହେଉଛି। ତ ଆପଣମାନେ ବି ଯେଉଁମାନଙ୍କର ଏବେ ବାହାଘର ହେବାକୁ ଯାଉଛି, ଆପଣମାନେ ଏଇ ଲୋକେସନକୁ ଆସିକି ସୁଟିଂ କରନ୍ତୁ, ପ୍ରି ୱେଡ଼ିଂ ସୁଟିଂ। ବହୁତ ବଢ଼ିଆ ମସ୍ତ ପୁରା ଲୋକେସନ୍, ହଁ ବଢ଼ିଆ ଆସିଛି। ବୈଷ୍ଣବୀ ଖେଳୁଛି, ବିଷ୍ଣୁ ତାକୁ ଝୁଲଉଛି, ତାକୁ ଝୁଲା ନା ପଡ଼ିଯିବ ସେ। ଦେଖନ୍ତୁ ମୁଁ ପୁରା ପାଖକୁ ପଳେଇ ଆସିଛି। ୱାଟର ପୁଲଟା ଏଇଠୁ ପାଣି ଯାଉଛି, ଏଠି ଆସି ଆର୍ଟିଫିସିଆଲ ପୁଲରେ ମିଶୁଛି। କେତେ ସୁନ୍ଦର ଦେଖାଯାଉଛି। ବୁଲା ସରିଗଲା, ମାସ୍କ କ'ଣ କଲୁ? ଆମେ ଏବେ ବାହାରିଲୁ, ଆଉ ପଟେ ଗୋଟେ ପଟେ ସାଇଡ୍ ବୁଲିବୁ।
ନା।
ହଁ, ଖାଇବୁ?
ଜଙ୍ଗଲ ରାସ୍ତାକୁ।
ଜଙ୍ଗଲ ରାସ୍ତାକୁ ଯିବୁ କାହିଁକି ଲୋ ଝିଲିଆଡ଼ି? କ'ଣ ଜଙ୍ଗଲରେ ମଙ୍ଗଳ କରିବାକୁ ଯିବା କି?
ଚାଲ, ଧୀରେ ଧୀରେ ଚାଲ। ସେ ଉଚ୍ଚା ଉଚ୍ଚାରେ ଆ, ମୋ ହାତ ଧ, ହାତ ଧରିକି ଉଚ୍ଚାରେ ଚାଲୁନ, ଉଚ୍ଚାରେ ଚାଲ, ମୁଁ ତଳେ ଚାଲୁଛି। ଉଚ୍ଚାରେ ଚାଲ ଚାଲ। ମାସ୍କ କଣ କଲୁ? ମାସ୍କ କଣ କଲୁ? ଧରି ତୋର କଣ କଲୁ? ଆଉ ମୋର ଆ, ମୋରଟା କଣ ହେଲା? ନା, ପଳେଆ ପଳେଆ ପଳେଆ, ଆଉ ଗୋଟେ ସାଇଡକୁ ଯିବା, ଆସ। ଆଲୋ ଇଏ
କୋଉଟା ନେବୁ ତୁ? ଏଇଟା ନେବୁ ନା ଏଇଟା ନେବୁ?
ହୁଁ, ଏଇଟା ରାଗଟା କାହିଁକି ରାଗଟା ନଉଛୁ?
ଏତେ ଚିଲ୍ ବାପା, ବରଫ।
ଟିକେ ନାହିଁ, ସେମିତି ହବ ନା ନର୍ମାଲ ପୁରା ହବ?
ରହିଲା।
ନର୍ମାଲ।
ନର୍ମାଲ ନା, ନର୍ମାଲଟା ହିଁ ଥଣ୍ଡା ଦିଅ।
ନାଇଁ ନାଇଁ, ଦିଟା ଗୋଟିଏ, ଯିଏ ନେବ ଗୋଟିଏ। ନର୍ମାଲ ପାଣି ବୋଟଲ ଗୋଟେ ଦିଅ ଭାଇ।
ପେଟ ନା ଗାଡ ହେଇଟା ଏତେ ବଡ ଡ୍ରେସ୍।
ପାଣି ବୋଟଲ ଦିଅ।
ଚିରି ଦିଟା ତ।
ହଁ, କୋଉଟା ନେବୁ?
ଆଉ କୋଉଟା ନେବୁ? ୟେଲୋ କଲରଟା ନେବୁ?
ନଉଛୁ ସେଟା?
ନା ନା, ତାର ଫାଣ୍ଟାସି କାହିଁ ନେବୁ? ସେଟା ବିସ୍କିଟଟା, ଭିତରେ ଚକୋ ଇଏ ଅଛି, ଚକୋ ଫିଲ୍ସଟା। ହଉ, ସେ ନଉ।
ସକାଳେ ଆଜି ପିଇଥିଲେ ସବୁ।
ଡେଲି ଖାଲି ଇଏ କରିବା।
ଦିଅ। ହଁ, ପିଇବୁ। କେତେ ହେଲା କହିଲ?
ପିଇବୁ, ସମସ୍ତେ ପିଇବୁ। ମତେ ଶୋଷ ଲାଗିଲାଣି।
ମତେ ଚିରି ଦେ, ମୋ ଢୋକେ ପକେଇଦବୁ।
ଏଥିରୁ ଗୋଟେ, ଏଥିରୁ ଗୋଟେ ପାଣି ପିଇବ।
ମତେ ଆଗ।
ନାଇଁ, ତୁ ଅଇଁଠା କରିଦବୁ।
ଦେଖନ୍ତୁ, ସେଇ ଜୟଦେବ ବାଟିକା ଭିତରେ ଏମିତି ପାର୍କ ବି ଅଛି ପିଲାମାନେ ଖେଳିବା ପାଇଁ। ଏତେ ଜୋର କଣ କଲୁଛ? ବାପା, ବାବା ଝିଅକୁ ଗୋଟେ ଥର, ମାଆକୁ ଗୋଟେ ଥର। ଏ ମତେ ବେଶୀ ଝୁଲେଇବନି, ମୋ ମୁଣ୍ଡ ବିନ୍ଧା ହବ। ଧୀରେ ଧୀରେ ମୁଁ ଖେଳିବି। ତମେ ଗୋଟେ ବସିଯାଅ, ଆମକୁ ଝୁଲିବା ଦରକାର ନାହିଁ, ତମେ ବସିଯାଅ।
ଆମେ ଖେଳିବୁନି।
ହଁ, ଖେଳ ଖେଳୁ ନା, ସେଇଟାରେ ବସ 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 ବସ। ହଁ, ବାସ୍, ଏବେ ହେଲା ନା ଆଉ। ହଇ ଦେଖ, ଦେଖିଦେଲା ବିଷ୍ଣୁ ଆମେ ଖେଳୁଛନ୍ତି, କହିଲା ମୁଁ ସେଇଠି ଖେଳିବି। ମାନେ ଆମେ ଯୁଆଡ଼େ ସେ ସେଇଠି ରହିବ, ନହେଲେ ଆସିବନି। ସେପଟେ ଯିବା।
କଣ ହେଲା?
ଆମର ଜୟଦେବ ବାଟିକା ହେଲା ସେକେଣ୍ଡ ଟାଇମ୍ ଆମେ ଆସିଛୁ।
କଣ ହେଲା?
ଥରେ ଆସିଥିଲୁ ଝିଅର ସ୍କୁଲରେ, ଯେହେତୁ ଯେଉଁ ପ୍ଲେ ସ୍କୁଲରେ ସେ ପଢୁଥିଲା, ସେଇ ସ୍କୁଲରେ ପିକନିକ୍ ଥିଲା, ପିକନିକ୍ରେ ଆସିଥିଲୁ।
ଗୋଡ଼ ଏମିତି କର, ଏମିତି
ତାପରେ ସେକେଣ୍ଡ ଟାଇମ୍ ଆଜି ଆସିଛୁ। ସବୁଆଡ଼କୁ ଯିବାକୁ ମାନେ ଯିବୁ ଯିବୁ ବୋଲି ବାହାରିଲେ ଗୋଟେ ବର୍ଷ 2 ବର୍ଷ ଲାଗିଯାଉଛି। ଚାଲ, ଦୋଳି ଖେଳିବା ହେଇଗଲା, ଆଉ କୁଆଡ଼େ ଯିବ? ତମେ କହୁଛ ଭାଙ୍ଗିଯିବ।
ଡ୍ରେସ୍ କଣ ଟେକି ନା?
ଏଇଟା ମୁଁ ଟେକି ଦଉଛି, ଏ ଘାସ ଗାଲଚାର ଲାଗୁଛି ବୋଲି। ଏ ତଳେ ମୁଁ ଯା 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 ଯା, ଆଉଥରେ ଚଢ଼, ଆଉଥରେ ଚଢ଼।
ଦେଖ ବିଷ୍ଣୁ କେମିତି ଆଇଲା, ଦେଖ ବେଟେଇକି ଆଇଲା।
ହେଇ ବିଷ୍ଣୁ ପୁରା ସୁପର ଟୋକାଟା, ସେ ଠିକ ଟ୍ରିକ୍ ଜାଣିଛି। ବାସ୍, ପେଟେଇକି ଆସୁଥିଲା, ଗଲା ପେଟ ବାଡ଼େଇ। ଝିଅ, ତୁ ସେମିତି ଯିବୁନି ରେ, ଆରାମସେ ଆସେ।
ନାଇଁ ନାଇଁ,
ହେପାଟେ ନା ବାଟା କାଟିବ।
ହଁ, ତୁ ସେମିତି ଆ, ସେମିତି ବାବା ଧରିଦେବେ।
ସିଧା ଆସନ୍ତୁ।
ସେମିତି ଆମ୍ବୁଡ଼େଇକି ଡିଜାଇନ ହେଇକି, ଯେମିତି ଆମ୍ବୁଡ଼େଇକି ହଉ, ଯେମିତି ଆସୁଛୁ ଆ, ଆଉ ଯେମିତି ଆସୁଛୁ ଆ, ବାବା ଧରିଦେବେ ତ, ସେଇଠୁ ଧରିଦେବେ।
ନା ନା,
ତ ଧୂଳି ହେଇଯାଉଛି ତ ସେ କାନ୍ଦୁଛି। ଆସୁନୁ।
ଆସୁନୁ।
ଆରେ ଧୂଳି ହବନି, ଆ ଆ। ହେଇ ବିଷ୍ଣୁ, ହେଇ ପେଲିଦେଲେ, ଦେଖିଲୁ ଧୂଳି ହେଲା, ବାବା ଅଟକେଇ ଦେଲେ ନା। ଦୋଳି ଖେଳିକି ଆଉ ଗୋଟେ ମାନେ ଲୋକେସନକୁ ଆସିଗଲୁ ଆମେ। ଦେଖନ୍ତୁ, ଏଇ ଜାଗାଟା ଆପଣମାନେ ଦେଖିଲେ ନିହାତି ଜାଣିପାରିବେ, କାରଣ ଏଇଠି ବହୁତ ମାନେ ଆମର ଓଡ଼ିଆ ଫିଲ୍ମ ସୁଟିଂ ହୁଏ, ଆଲବମ୍ ବି ସୁଟିଂ ହୁଏ। ତ ମୁଁ ସେଇଠିକି ପଳେଇ ଆସିଲି। ମୁଁ ଆପଣମାନଙ୍କୁ ଯାଇକି ଫ୍ରଣ୍ଟରୁ ଦେଖେଇବି। ଫ୍ରଣ୍ଟରୁ ଦେଖିଲେ ଆପଣମାନେ ଜାଣିପାରିବେ ଏଇଟା କେଉଁ ଜାଗା। ଦେଖିଥିବେ ଆଗରୁ ତ ନିହାତି। ଏ ମୁଁ ଏଇଠି ଅଛି, ହେଲା, ମୁଁ ଏଇଠି ଅଛି, ଏ ଷ୍ଟାଚୁ ପାଖରେ, ମତେ ଖୋଜିବୁନି। ଦେଖେଇଦଉଛି ଆପଣମାନଙ୍କୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦଉଛି।
ସବୁବେଳେ ଟୁକୁ ଫଟୋ ଉଠେଇଲା ବେଳେ ସିଆଡେ କାଇଁ ଏଠିକ ନା ମତେ
ଦେଖି ନିଅନ୍ତୁ ଭଲ ଭାବେ। ହସିଦିଅ।
ରୋ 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 ରୋ, ଗୋଟେ ବଢିଆ ସିନା ଉଠୁ।
ଏଇଟା ଆକ୍ଚୁଆଲି ଏଣ୍ଟ୍ରି, ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲୁ ସେପଟେ, କିନ୍ତୁ ଆର ସିଷ୍ଟମ୍ ଏମିତି ହେଇଛି ଯେ ଆମେ ପୁରା ବୁଲି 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 ଏପଟକୁ ଆସିବା ପାଇଁ ପଡ଼ିବ। ଏମିତି ଡାଇରେକ୍ଟ ଏପଟକୁ ଏଣ୍ଟ୍ରି ନାହିଁ। ଆଗରୁ ଥିଲା, ଆମେ ଯେତେବେଳେ ଝିଅର ପିକନିକ୍ ଆସିଥିଲୁ, ଆଗରୁ ଥିଲା, ଏପଟେ ଆମେ ଆସୁଥିଲୁ, ହେଲେ ଏବେ ବନ୍ଦ କରିଦିଆଯାଇଛି, ଗେଟ୍ ଦେଇ ଦେଇଛନ୍ତି। ଆଉ ଟିକେ ଦେଖିନିଅନ୍ତୁ ଭଲ ଭାବେ। ଏଇଟା ହେଲା ଜୟଦେବଙ୍କର ଷ୍ଟାଚ୍ୟୁ, ଦେଖନ୍ତୁ। ଜୟଦେବ ତ ଆପଣ ସମସ୍ତେ ଜାଣିଥିବେ, ଗୀତ ଗୋବିନ୍ଦ ଯିଏ ରଚନା କରିଥିଲେ ଜୟଦେବ, ଜୟଦେବଙ୍କ ଷ୍ଟାଚ୍ୟୁ ଏଇଟା, ତାଙ୍କରି ନାଁରେ ଦିଆଯାଇଛି ଏଇଟା ଜୟଦେବ ବାଟିକା। ଇଏ କ'ଣ? ଏ ବିଷ୍ଣୁ ବାପା କ'ଣ ପିଲା ହେଇଯାଉଛନ୍ତି କ'ଣ? ମୁଁ ବସିବି? ହଁ, ଆଉ ଲୋ ମା, ମୋ ମୁଣ୍ଡ ଦିହ କ'ଣ ହେଇଯିବ। ବାପା ପୁଅ ବସ ମ, ଆଉ ମୁଣ୍ଡ କ'ଣ ହବ ବା ମୋର। ମୁଁ ଯାଉଛି, ଏଇଠି ବାଡ଼ ଡେଇଁକି ଛିଡ଼ା ହେଇଛି, ତମେ ଗାଡ଼ି ନେଇକି ଆସ।
ରହିଜରେ ଭାଇ ମୁଣ୍ଡ ମୁଣ୍ଡ।
ଏ ତା ମୁଣ୍ଡ ବୁଲେଇବ ଥାଉ। ଝିଅ, ଏଇଟା କ'ଣ? ଝିଅ, ଏଇଟା କ'ଣ କହିଲୁ? ଏଇଟା କ'ଣ? ଜିରାଫ। ଆଉ ସେଇଟା କ'ଣ? ସେଇଟା ହଁ, ଜେବ୍ରା। ତ ଆମେ ପ୍ରାୟ ସବୁ ଜାଗା ଯେଉଁଠି ବୁଲିବା ପାଇଁ ଥିଲା ଆମେ ପ୍ରାୟ ବୁଲିଗଲୁ। ବହୁତ ସବୁ ତ ବୁଲି ହେବନି, ଚାଲିକି ପୁରା ଭିତରେ ସବୁ ଜାଗା ବୁଲି ହେବନି, ତଥାପି ଯେଉଁଟା ଟିକେ ଟିକେ ବହୁତ ସୁନ୍ଦର ସୁନ୍ଦର ଆଉ ଇମ୍ପୋର୍ଟାଣ୍ଟ ଜାଗା ଥିଲା, ସେଗୁଡ଼ା ବୁଲି ଆସିଲୁ। ଯେହେତୁ ଶୀତ ଦିନ ଆଉ ବର୍ଷା ପାଗ, ସେଥିପାଇଁ ବହୁତ ସନ୍ଧ୍ୟା ହେଇଗଲାଣି। ଏଇଟା ଯେହେତୁ ଜଙ୍ଗଲ, ପୁରା ଅନ୍ଧାର ହେଇଯିବ, ସେଥିପାଇଁ ଆମେ ଏବେ ପଳଉଛୁ। ତ ଆପଣମାନଙ୍କୁ ତ ପୁରା ଜୟଦେବ ବାଟିକା ମୁଁ ବୁଲେଇଲି, ଆମେ ବି ବୁଲିଲୁ, ମୋ ସାଙ୍ଗେ ତ ଆପଣମାନେ ବି ବୁଲିଲେ। ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା। ତାହେଲେ ଏବେ ଆମେ ବାହାରିବୁ, ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବ୍ୟାଟେରୀ ବି ମୋର ଲୋ ହେଇଗଲାଣି, ବ୍ୟାଟେରୀ ଲୋ ହେଇଗଲାଣି। କିଏ ଝିଅ ତ ଏଇଠି, ଏଇ ଆସ, ଏଇ ତା ବାବା ଡାକିଲେଣି। ହେଇବା ସେଇଠି ତାଙ୍କ କ'ଣ ଖେଳ ସରୁନି? ତାହେଲେ ମୁଁ ଏବେ ପାଇଁ ରହୁଛି, ବାଇ।